ମୁଖ୍ୟମନ୍ତ୍ରୀ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ହୋଇସାରିଥିବା ବେଳେ ତୃତୀୟ ରାଜ୍ୟ କେରଳମକୁ ନେଇକି ସମସ୍ତଙ୍କ ନଜର ଅଛି। କେରଳମ କଂଗ୍ରେସରେ ସିଏମ୍ ପଦକୁ ନେଇ ତୀବ୍ର ବିବାଦ ନଜରକୁ ଆସିଛି। ସପ୍ତାହେ ପରେ ବି ସିଏମ୍ ଚୟନ କରିପାରୁନି କଂଗ୍ରେସ। ରେସ୍ରେ ସତୀଶନ ବନାମ କେସି ବେଣୁଗୋପାଳ ଏବଂ ଏ ଦୁଇ ଜଣଙ୍କ ନାଁ ଏଇଥିପାଇଁ ଚର୍ଚ୍ଚାରେ, କାହିଁକିନା ରାହୁଲ ଗାନ୍ଧୀଙ୍କ ପ୍ରଥମ ପସନ୍ଦ ହେଉଛନ୍ତି କେସି ବେଣୁଗୋପାଳ, ଯିଏକି 40 କଂଗ୍ରେସ ଏମ୍ଏଲ୍ଏଙ୍କ ସମର୍ଥନ ଦାବି କରୁଛନ୍ତି। ୟୁଡିଏଫ୍ ଏବଂ ଜନମତ ସପକ୍ଷରେ ଥିବା ସତୀଶନ ଦର୍ଶାଇଛନ୍ତି। ଏକଥା ବି ଜିଦ୍ ଧରିଛନ୍ତି ସତୀଶନ କି ସିଏମ୍ ପଦ ନହେଲେ ଅନ୍ୟ କୌଣସି ପଦ ନେବେ ନାହିଁ। ଇଏ ସିଧାସଳଖ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି କେରଳମରୁ, କେରଳମରେ କଂଗ୍ରେସରେ ସିଏମ୍ କିଏ ହେବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା, କାହିଁକିନା ଯେଉଁପରି ଭାବରେ କଂଗ୍ରେସ କେବଳ କେରଳମ ରାଜ୍ୟରେ ହିଁ ନିଜର ପତିଆରା ଜାହିର କରିବାରେ ସକ୍ଷମ ହୋଇଥିଲା। ଏଥର ନିର୍ବାଚନରେ ଯେଉଁପରି ଭାବରେ ଜିତାପଟ ହାସଲ କରିଥିଲା କଂଗ୍ରେସ, କିନ୍ତୁ କଂଗ୍ରେସରେ ସିଏମ୍ ପଦକୁ ନେଇ ଦେଖାଦେଇଛି ତୀବ୍ର ବିବାଦ। ପ୍ରକୃତରେ କିଏ ହେବେ ସେଠି ମୁଖ୍ୟମନ୍ତ୍ରୀ କେରଳରେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଫାଇନାଲ ହୋଇପାରୁନାହିଁ। ସପ୍ତାହେ ପରେ ବି ସିଏମ୍ ଏଠି ଚୟନ ହୋଇପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କର ପ୍ରଥମ ପସନ୍ଦ ରହୁଛନ୍ତି କେସି ବେଣୁଗୋପାଳ, କିନ୍ତୁ ଅନ୍ୟପକ୍ଷରେ ସତୀଶନ ଦାବି ଦର୍ଶାଇଛନ୍ତି ଯେ ୟୁଡିଏଫ୍ ଏବଂ ଜନମତ ତାଙ୍କ ସପକ୍ଷରେ ଅଛନ୍ତି। ସିଏମ୍ ଯଦି ସେ ନ ହେଉଛନ୍ତି ତାହେଲେ ସେ ଅନ୍ୟ କୌଣସି ପଦ ନେବେ ନାହିଁ। କ'ଣ କେମିତି କରାଯିବ ଏ ବିବାଦର ସମାଧାନ ପାଇଁ, କିଏ ଏଠି ମୁଖ୍ୟମନ୍ତ୍ରୀ ଚୟନ ହେବେ? କାହିଁକିନା ସପ୍ତାହ ହୋଇଗଲାଣି ନିର୍ବାଚନ ଫଳାଫଳ ଆସିବା ପରେ ଏବଂ ତାପରେ ପରେ କଂଗ୍ରେସର ଯେଉଁପରି ଭାବରେ ଜନମତ ଏଠି ନଜରକୁ ଆସିଥିଲା, କଂଗ୍ରେସ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ସାମ୍ନାକୁ ଆଣିବ କିମ୍ବା କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇକି କିଛି ବି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ରେସ୍ରେ ସତୀଶନ ବନାମ କେସି ବେଣୁଗୋପାଳ, ସପ୍ତାହେ ପରେ ବି ଏଠି ସିଏମ୍ ଚୟନ ହୋଇପାରୁନାହିଁ। ଉଭୟ ଉଭୟଙ୍କ ପକ୍ଷରେ ଦାବି ରଖୁଛନ୍ତି। 40 କଂଗ୍ରେସ ଏମ୍ଏଲ୍ଏଙ୍କ ସମର୍ଥନ ଥିବା ଦାବି କରୁଛନ୍ତି କେସି ବେଣୁଗୋପାଳ, ଯିଏକି ରାହୁଲ ଗାନ୍ଧୀଙ୍କର ପ୍ରଥମ ପସନ୍ଦ। ଅନ୍ୟପକ୍ଷରେ ସତୀଶନ ୟୁଡିଏଫ୍ ଏବଂ ଜନମତ ତାଙ୍କ ସପକ୍ଷରେ ଥିବା ଦର୍ଶାଇଛନ୍ତି। ଏକଥା ବି ଜିଦ୍ ଧରିଛନ୍ତି କି ଯଦି ସିଏମ୍ ପଦ ନହେଲା ତାହେଲେ ଅନ୍ୟ କୌଣସି ପଦ ସେ ନେବେ ନାହିଁ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା ଏବଂ ତା ସହିତ କେରଳମର ଏ ପୁରା ରାଜନୈତିକ ସମୀକରଣକୁ ବୁଝିବାକୁ ଚେଷ୍ଟା କରିବା। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଦୁଇଟି ରାଜ୍ୟରେ ତ ନିର୍ବାଚନ ଫଳାଫଳ କ୍ଲିୟର କଟ୍ ଭାବରେ ନଜରକୁ ଆସିଲା, ମୁଖ୍ୟମନ୍ତ୍ରୀ ଚୟନ ବି ହୋଇଗଲେ। କେରଳମରେ କଂଗ୍ରେସ ଯେତେବେଳେ ଜିତାପଟ ହାସଲ କଲା, ଆଶା କରାଯାଉଥିଲା କି ହୁଏତ ବହୁତ ଜଲ୍ଦି ଜଲ୍ଦି କଂଗ୍ରେସ ତାପରେ ସିଏମଙ୍କ ଚେହେରା ବି ସାମ୍ନାକୁ ନେଇ ଆସିବ। ଏ ସପ୍ତାହେ ପରେ କାହିଁକି କୌଣସି ନିଷ୍କର୍ଷ ବାହାରି ପାରୁନି?
ଦେଖନ୍ତୁ, ଗୋଟେ 10 ବର୍ଷ ପରେ ଗୋଟେ ଶାସନର ପରିବର୍ତ୍ତନ ଯୋଉଠି ହେଲା, ସେଠି ଆମେ ଯେତେ ଶୀଘ୍ର ଚିନ୍ତା କରୁଛନ୍ତି ଜାତୀୟ ଦଳରେ ରାଜନୀତିରେ ସେମିତି ଘଟଣା ଆମେ ଆଶା କରିବାଟା ବୃଥା। ଏହାର କାରଣ ହଉଛି କି ଆପଣ ଦେଖନ୍ତୁ, ବିଧାନସଭାର କାର୍ଯ୍ୟକାଳ ଆହୁରି ଆମ ମାନେ କେରଳରେ 10 ଦିନ ଅଛି ବୋଲିକି ଆମେ ଜାଣିଛେ, ପାଖାପାଖି 23 ତାରିଖ। ତେଣୁ 24 ଘଣ୍ଟା କି 4 ଘଣ୍ଟା 6 ଘଣ୍ଟା ପୂର୍ବରୁ ମଧ୍ୟ ସବୁ କଥା ଅର୍ଗାନାଇଜ ହେଇପାରିବ। ତେଣୁ ଏବେ କାମଚଳା ମୁଖ୍ୟମନ୍ତ୍ରୀ କେରଳରେ ଅଛନ୍ତି। ତେଣୁ ଏଇଟା ଏକ କଂଗ୍ରେସ ଦଳର ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆମେ ନିଶ୍ଚିତ ଭାବେ ଏଇ କଥା କହିବା ଯେ କଂଗ୍ରେସ ଯେହେତୁ ଏକ ଜାତୀୟ ଦଳ ଏବଂ ଜାତୀୟ ଦଳର ଯିଏ ନେତାମାନେ ଥାଆନ୍ତି ତାଙ୍କର ପ୍ରଭାବ ଏବଂ ତାଙ୍କର ମନ କୋଉଠି ନା କୋଉଠି ସେ ତଳସ୍ତରକୁ ଆସିବ, ତାଙ୍କର ମନ ଭିତର ମଣିଷ ହିଁ ହବ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଏଠି କହିପାରିବାନି ଯେ କେସି ବେଣୁଗୋପାଳ ଯେହେତୁ ରାଜୀବ ଗାନ୍ଧୀ ବା ରାହୁଲ ଗାନ୍ଧୀଙ୍କ ପରିବାରର ସେ ଜଣେ ନିକଟତମ ଲୋକ ବା ତାଙ୍କୁ ଗାନ୍ଧୀ ପରିବାରଙ୍କ ସହିତ ତାଙ୍କର ସମ୍ପର୍କ ରହିଛି କେସି ବେଣୁଗୋପାଳଙ୍କର, ଏବଂ ସିଏ କେରଳରେ ଯୋଉ ଗତ ବିଧାନସଭା ନିର୍ବାଚନରେ ସେ ଅନେକ ଟିକେଟ ବିଧାୟକ ମାନଙ୍କୁ ବା ଦଳର ପ୍ରାର୍ଥୀ ମାନଙ୍କୁ ଟିକେଟ ଦେବାରେ ସହଯୋଗ କରିଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭିଡି ସତୀଶନଙ୍କୁ କଂଗ୍ରେସ ଭୁଲି ଯାଇପାରିବ ବା ରମେଶ ଚେନ୍ନିଥାଲାକୁ ଭୁଲି ପାରିବ, କାହିଁକିନା ରମେଶ ଚେନ୍ନିଥାଲା ହଉଛନ୍ତି ସେଇ ବ୍ୟକ୍ତି ଯେମିତି ବହୁ ବୟସ୍କ ଲୋକ ବା ଆପଣ ଜାଣିଛନ୍ତି କଂଗ୍ରେସରେ 70 ବର୍ଷ 75 ବର୍ଷର ବୃଦ୍ଧମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ। ତେଣୁ ସମସ୍ତଙ୍କୁ ନେଇ କାମ କରିବାର ଯୋଉ ବରିଷ୍ଠତା, ଯୋଉ ଅଭିଜ୍ଞତା, ପୂର୍ବତନ ଗୃହମନ୍ତ୍ରୀ ସେ ଥିଲେ, କିନ୍ତୁ ଦାବିଦାର ଖୁବ ଜୋରରେ ରହିଛନ୍ତି ଭିଡି ସତୀଶନ ଏବଂ କେସି ବେଣୁଗୋପାଳ। ଏକଥା ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡଗେ ଯେହେତୁ ଜାତୀୟ ଅଧ୍ୟକ୍ଷ, ଏକଥା ନିଶ୍ଚିତ କରାଯାଇପାରେ ଯେ ମଲ୍ଲିକାର୍ଜୁନ ଖଡଗେଙ୍କୁ ରାହୁଲ ଗାନ୍ଧୀ ମନ୍ତ୍ର ଦେବେ ଭିତରିଆ, କିନ୍ତୁ ସାଧାରଣରେ ତ ଏକଥା ପ୍ରକାଶ ପାଇବ ନାହିଁ। ସାଧାରଣରେ ପ୍ରକାଶ ପାଇବ ଯେ ମଲ୍ଲିକାର୍ଜୁନ ଖଡଗେ ଆସିବେ ଏବଂ ନିଷ୍ପତ୍ତି ନେବେ ଜାତୀୟ ଅଧ୍ୟକ୍ଷ କଂଗ୍ରେସ ଦଳର। କିନ୍ତୁ ଆପଣ ଦେଖନ୍ତୁ, ହଁ କୁହନ୍ତୁ ପ୍ରଶ୍ନ।
ହଁ, ଡିଲେ କଥା ଯୋଉ କଥା ମୁଁ କହୁଥିଲି, ଅବଶ୍ୟ ପୂର୍ବରୁ ଉଦାହରଣ ରହିଛି। ପୂର୍ବରୁ ଏଇ କଂଗ୍ରେସ ହିଁ ଅଭିଯୋଗ କରିଥିଲା ଯେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚୟନ ହୋଇନଥିଲେ, 50 ଦିନ ସମୟ ନିଆଯାଇଥିଲା, ସେତେବେଳେ ବି ଅଭିଯୋଗ ହୋଇଥିଲା କି ଏତେ ଦିନ କାହିଁକି ନିଆଯାଉଛି। ଠିକ ଅଛି, ଏଟା ଗୋଟେ ରାଜନୀତିରେ ଏଟା ଗୋଟେ ଚିରାଚରିତ କଥା, ଏଥିରେ ଜାତୀୟ ଦଳ ହିସାବରେ ସେମାନେ ସମୟ ନେଇପାରିବେ ଯେହେତୁ ହାତରେ ସମୟ ଅଛି। କିନ୍ତୁ ଏ ଦୁଇ ଜଣ ଦାବିଦାରଙ୍କ ଭିତରୁ କାହାକୁ ସାମ୍ନାକୁ ଅଣାଯାଇପାରେ, ଆପଣଙ୍କ ଭ୍ୟୁ କ'ଣ କହୁଛି?
ଦେଖନ୍ତୁ, ଆମେ ଦୂରରୁ ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଆଧାର କରିକି ଆମେ ପୂର୍ବାନୁମାନ କରିବା କଥା ବା ବିଭିନ୍ନ ଆଲୋଚନାକୁ ଲକ୍ଷ୍ୟ କରିକି ପର୍ଯ୍ୟବେକ୍ଷଣ କରିକି ଆପଣ ଦେଖନ୍ତୁ, ଗୋଟେ 10 ବର୍ଷ ପରେ ଗୋଟେ ଯୋଉ ଆପଣଙ୍କର ଯୋଉ ପିନାରାଇ ବିଜୟ ଯୋଉ ଥିଲେ, ଏଲଡିଏଫ ର ଯେ ନେତା ଥିଲେ କମ୍ୟୁନିଷ୍ଟ ଦଳର, ସେ ଗୋଟେ ଇତିହାସ କରିଥିଲେ। 40 ବର୍ଷ ପରେ ଗୋଟେ ଇତିହାସ ଥିଲା ଯେ ଲଗାତାର ଦୁଇଥର ସେଠି ଏଲଡିଏଫ ର ବିଜୟୀ ହୋଇଥିଲେ। ତାଙ୍କ ଶାସନକୁ ପରିବର୍ତ୍ତନ କରିକି ୟୁଡିଏଫ ଆସିଛନ୍ତି। ୟୁଡିଏଫ ଗୋଟିଏ କେବଳ କଂଗ୍ରେସର ସେଥିରେ ବାଜିମାତ ନାହିଁ, କାହିଁକି ନା କଂଗ୍ରେସ ସହିତ କଂଗ୍ରେସ ଗୋଟିଏ ବଡ ଭାଇ ପୁଣିଆ ସେଠି ଜାହିର କରିବ। ସେଠି ଆଉ ଗୋଟେ ବଡ ଦଳ ମଧ୍ୟ ସେଠି ଅଛି, ଆଇୟୁଏମଏଲ, ଯିଏକି 22ଟି ଆସନରେ ବିଜୟ ହାସଲ କରିଛନ୍ତି। ତେଣୁ ଆଇୟୁଏମଏଲ ର ମଧ୍ୟ କିଛି ବ୍ୟକ୍ତି ବିଶେଷଙ୍କୁ ମାନେ ଯୋଗାଡ଼ କରିକି ଭିଡି ସତୀଶନ, ଯିଏକି ପୂର୍ବରୁ ଥିଲେ ତାଙ୍କ କେରଳର ବିରୋଧୀ ଦଳର ନେତା ଏବଂ ସେ ଯିଏ ଜନସମ୍ପର୍କ ଯାତ୍ରା କରିଥିଲେ, ସେ ସବୁ ଯାହା ଆମେ ଖବର ପାଉଛୁ କି ଭିଡି ସତୀଶନ ସେଠି ଆଇୟୁଏମଏଲ କୁ, ଯୋଉ ମୁସଲିମ ଲିଗ ର ଦଳକୁ, ମାନେ ତାଙ୍କୁ ମାନେ ତାଙ୍କ ସମର୍ଥନରେ ତାଙ୍କୁ ମାନେ ବ୍ୟବସ୍ଥା କରିଛନ୍ତି ଏବଂ ସିଏ ସେଥିପାଇଁ ଚେଷ୍ଟା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ହେବି ତ ମୁଖ୍ୟମନ୍ତ୍ରୀ ହେବି, ନଚେତ ଆଉ କୌଣସି ପଦପଦବୀରେ ରହିବି ନାହିଁ। ତେଣୁ ଆପଣ ଜାଣନ୍ତୁ ଯେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମାନେ କଂଗ୍ରେସ ଯେହେତୁ ଗୋଟେ ବହୁତ ଚ୍ୟାଲେଞ୍ଜ ଦେଇ ଗତି କରୁଛି ସାରା ଦେଶରେ ଏବଂ ଗୋଟେ ଲେହେର ଭାରତୀୟ ଜନତା ପାର୍ଟିର ମୋଦି ଲେହେର ଚାଲିଛି ଏପର୍ଯ୍ୟନ୍ତ ବି। ତେଣୁ ଆକୁ ବାଜିମାତ କରିବାକୁ ହେଲେ କଂଗ୍ରେସ ଦେଖିବ ଯେମିତି ହେଲେ କିଏ ବେଶୀ ଭାବରେ ଆର୍ଥିକ ସ୍ତରରେ ସୁଦୃଢ କରିପାରିବ ଦଳକୁ ଏବଂ ଦଳକୁ କିଏ ବେଶୀ କିଏ ବିଶ୍ୱାସ ଭାଜନ ହେଇପାରିବ ଏବଂ ବ୍ୟକ୍ତିଗତ ଓବିଡିଏଣ୍ଟ ବିଶ୍ୱସ୍ତ କିଏ ହବ, ଏ କଥା କଂଗ୍ରେସ ହାଇକମାଣ୍ଡ ଚିନ୍ତା କରିବେ। ଏବଂ ଇଏ ସମସ୍ତ ତିନି ଜଣଙ୍କ କଥାକୁ ଆପଣ ଯେମିତି ଦେଖୁଛନ୍ତି, ମାଷ୍ଟର ଷ୍ଟ୍ରୋକ, ମାଷ୍ଟର ଷ୍ଟ୍ରୋକ ଗୋଟେ ଆମେ ଶବ୍ଦ ଉଚ୍ଚାରଣ କରୁଛେ, ହାଇକମାଣ୍ଡଙ୍କର ମାଷ୍ଟର ଷ୍ଟ୍ରୋକ, ମାଷ୍ଟର ଷ୍ଟ୍ରୋକ ବି ଗୋଟେ ଆସିପାରେ ଯୋଉ ସେମାନେ ମିଡିଆ ଭାଷାରେ।
ଆଚ୍ଛା, ସେ ସବୁ ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଏକଥା ବି କୁହାଯାଇପାରେ କି ସିନିୟରିଟି ହୁଏତ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ କେବଳ ଗୋଟିଏ କ୍ରାଇଟେରିଆ ନ ହୋଇପାରେ, ଯିଏ ଦଳ ସହିତ ପ୍ରପର କୋaliସନ ରଖିପାରିବ, ସେଣ୍ଟର ସହିତ ଷ୍ଟେଟ୍ ସହିତ ଯିଏ ତାଳ ମିଶେଇକି ଆଗକୁ ଚାଲିପାରିବ, ବରିଷ୍ଠତା ଭିତ୍ତିରେ ଯାହାର ଅଭିଜ୍ଞତା ଅଧିକ ଥିବ, ଏ ସବୁ କ୍ରାଇଟେରିଆ ଗୋଟେ ଗୋଟେ ରଖୁଛି, ଏଥିରେ ପଏଣ୍ଟ ରହୁଛି ଯାହାକୁ ନେଇକି ଆଗାମୀ ସମୟରେ ହୁଏତ ରାହୁଲ ଗାନ୍ଧୀ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ କିଛି ନିଷ୍ପତ୍ତି ନେଇପାରନ୍ତି। ଅନୁମାନ କରାଯାଉଛି କି ହୁଏତ 24 ଘଣ୍ଟା ପରେ ସେ ନିଷ୍ପତ୍ତି ନିର୍ଦ୍ଦେଶ ସମସ୍ତଙ୍କ ସାମ୍ନାରେ ଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମୁଁ ଆପଣଙ୍କୁ ସବୁକିଛି ଦେବାକୁ ପ୍ରସ୍ତୁତ। ଭାରତ ସରକାର 10 ବର୍ଷର ଶାସନରେ ଗୁଜରାଟକୁ ଯାହା ଦେଇଛନ୍ତି ତାହା ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ, କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ଯାହା ବି କିଛି ମିଳୁଛି ତାହା ଅଧା ରହିବ। ଆପଣ ଯେଉଁଠିକୁ ପହଞ୍ଚିବାକୁ ଚାହୁଁଛନ୍ତି ସେଠାରେ ପହଞ୍ଚି ପାରିବେନି। ତେଣୁ ଏହାଠାରୁ ଭଲ ଆପଣ ମୋ ସହିତ ଯୋଡ଼ି ହୋଇଯାଆନ୍ତୁ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା। ଗତକାଲି ହାଇଦ୍ରାବାଦରେ 9400 କୋଟିର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 10 ବର୍ଷ ଭିତରେ 2034 ସୁଦ୍ଧା 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେବ। ତେଲେଙ୍ଗାନା ଦେଶର ଜନସଂଖ୍ୟାର 3%ରୁ କମ୍ ବାସ କରୁଥିବା ବେଳେ ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 30 ଟ୍ରିଲିୟନ ଡଲାରର ଭାରତୀୟ ଅର୍ଥନୀତି ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟ ଜିଡିପିର 10% ଯୋଗଦାନ ଦେବାକୁ ଲକ୍ଷ୍ୟ ରଖିଛି। ଗୁଜରାଟ ମଡେଲକୁ ଉଲ୍ଲେଖ କରି ରେବନ୍ତ ରେଡ୍ଡି କହିଥିଲେ କି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେପରି ମୋଦିଙ୍କୁ ସାହାଯ୍ୟ କରିଥିଲେ, ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାକୁ ଆଶୀର୍ବାଦ କରିବା ଏବଂ ଏହାର ବିକାଶରେ ସାଥ ଦେବା ଉଚିତ। ଆଉ ପ୍ରଧାନମନ୍ତ୍ରୀ ଟିକେ ଏଇଠି ମଜାଳିଆ ଅନ୍ଦାଜରେ ଉତ୍ତର ରଖିଥିଲେ। ସେ କହିଥିଲେ ଯେ ମୁଁ ଆପଣଙ୍କୁ ସବୁକିଛି ଦେବାକୁ ପ୍ରସ୍ତୁତ। ଭାରତ ସରକାର ତାଙ୍କ 10 ବର୍ଷ ଶାସନରେ ଗୁଜରାଟକୁ ଯାହା ଦେଇଛନ୍ତି ତାହା ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ, କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ଯାହା ବି କିଛି ମିଳୁଛି ତାହା ଅଧା ରହିବ। ଆପଣ ଯେଉଁଠିକୁ ପହଞ୍ଚିବାକୁ ଚାହୁଁଛନ୍ତି ସେଠାରେ ପହଞ୍ଚି ପାରିବେନି। ତେଣୁ ୟାଠାରୁ ଭଲ ହେବ ଆପଣ ମୋ ସହିତ ଯୋଡ଼ି ହୋଇଯାଆନ୍ତୁ।
हम राजनीति बोलना नहीं चाहता है। 4 करोड़ तेलंगाना के जनता ये सोच रहा है कि आगे तेलंगाना तरक्की करना है। जब मोदी जी इस देश का प्रधानमंत्री है, लोग मेरे ऊपर उम्मीद रखा है, आने वाले 10 साल में तेलंगाना मॉडल बना के 2034 $1 trillion economy reach करने के लिए लोग उम्मीद रखा है। तो 2034 $1 trillion economy अगर तेलंगाना रीच हो गए तो 2047 तक हम लोग $3 ट्रिलियन इकोनॉमी आसानी से हम पहुंच जाएंगे। इसके लिए जैसा मनमोहन सिंह जी मोदी जी को साथ दिए एज ए प्रधानमंत्री, आज हम 4 करोड़ तेलंगाना जनता के तरफ से मेरा गुजारिश है, मेरा रिक्वेस्ट है मोदी जी से, आप भी उतना ही आशीर्वाद इस तेलंगाना राज्य पे रहना है, तब हम तरक्की कर सकते हैं।
और इसलिए नॉन पॉलिटिकल बात मैं रेवंता जी से कहूंगा कि 10 साल के शासन में भारत सरकार ने जितना गुजरात को दिया, वो मैं आपको देने को तैयार हूं। लेकिन मेरी जानकारी से मैं आपको बता देता हूं कि जैसे ही मैं ऐसा करूंगा, आपको जो अभी मिल रहा है वो आधा हो जाएगा। आप जहां पहुंचना चाहते हैं नहीं पहुंच पाएंगे। और इसलिए अच्छा है कि मेरे से ही जोड़ो।